ଡିସେମ୍ବର 9 ତାରିଖ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ କେତେ ଉତ୍ସାହ ରହିଛି, ତାହା ଆଜିର ଟିକେଟ୍ ବିକ୍ରି ଘଟଣାରୁ ବେଶ୍ ବାରି ହୋଇପଡ଼ିଛି। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ରାତି ସାରା ଷ୍ଟାଡିୟମ ପାଖରେ ଶୀତ କାକରରେ ପଡ଼ି ରହିଥିଲେ ଦର୍ଶକ। ଆଉ ପାଖାପାଖି 10 ଘଣ୍ଟା କାଳ ଅପେକ୍ଷା କରି ରହିଥିଲେ ବ୍ୟାରିକେଡ୍ ଭିତରେ। ଶୁକ୍ରବାର ସକାଳେ ବ୍ୟାରିକେଡ୍ ନିକଟରେ କିଛି ବିଶୃଙ୍ଖଳା ହେବାରୁ ପୋଲିସକୁ ମୃଦୁ ଲାଠି ଚାଳନା କରିବା ପାଇଁ ପଡ଼ିଥିଲା।
ଏ ଦୃଶ୍ୟ ହେଉଛି ଗୁରୁବାର ରାତି ପ୍ରାୟ 9ଟା ବେଳର। ଟିକେଟ୍ କିଣିବା ପାଇଁ କଟକ ଓ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଯୁବକମାନେ ପହଞ୍ଚି ଯାଇଥିଲେ ବାରବାଟୀ ଷ୍ଟାଡିୟମ ପାଖରେ। ଶୁକ୍ରବାର ସକାଳ 9ଟାରେ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା ଥିଲା, କିନ୍ତୁ ଧାଡ଼ିରେ ରହିବା ପାଇଁ 12 ଘଣ୍ଟା ଆଗରୁ ଆସି ଷ୍ଟାଡିୟମ ପାଖରେ ଭିଡ଼ ଲଗାଇଥିଲେ କ୍ରିକେଟ ପ୍ରେମୀମାନେ। ଗୁରୁବାର ରାତି ସାରା ଷ୍ଟାଡିୟମ ପାଖରେ ଶୀତ କାକରରେ ପଡ଼ି ରହିଥିଲେ ଶହ ଶହ ସଂଖ୍ୟାରେ କ୍ରିକେଟ ପ୍ରେମୀ। ଶୁକ୍ରବାର ସକାଳ 6ଟାରୁ ବ୍ୟାରିକେଡ୍ ଭିତରକୁ ଲୋକଙ୍କୁ ଛଡ଼ାଯାଇଥାନ୍ତା, କିନ୍ତୁ ରାତିରେ ସ୍ଥିତି ଏମିତି ହେଲା ଯେ ରାତି ପ୍ରାୟ 12ଟା ବେଳକୁ ପର୍ଯ୍ୟାୟକ୍ରମେ ଲୋକଙ୍କୁ ବ୍ୟାରିକେଡ୍ ନିକଟକୁ ଛାଡ଼ିଥିଲା ପୋଲିସ। ଏକାଥରକେ 50 ଜଣ ଲେଖାଏଁ ଲୋକଙ୍କୁ ବ୍ୟାରିକେଡ୍ ଭିତରକୁ ଛଡ଼ାଯାଇଥିଲା। ଶୁକ୍ରବାର ସକାଳ ହେବା ମାତ୍ରେ ପୁଣି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା। ବାହାର ପଟୁ ବ୍ୟାରିକେଡ୍ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଅନେକ ଦର୍ଶକ। ଏଥର ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ମୃଦୁ ଲାଠି ଚଳାଇବାକୁ ପଡ଼ିଥିଲା।
ଯେହେତୁ ଆପଣ ଜାଣିଛନ୍ତି, ଆମର କ୍ରିକେଟ ପ୍ରେମୀଙ୍କର ସଂଖ୍ୟା ବହୁତ ଅଧିକ ମାତ୍ରାରେ ଅଛି, ତା କମ୍ପାରିଜନରେ ଆମର ଷ୍ଟାଡିୟମର କାପାସିଟି ଲିମିଟେଡ୍ ଅଛି। ତ ଲୋକମାନଙ୍କୁ ମୋର ଅନୁରୋଧ ରହିବ, ଯେଉଁମାନେ ଟିକେଟ ମାନେ ନ ପାଇଲେ ବି ହତାଶ ହେବେ ନାହିଁ। ଏ ମ୍ୟାଚ୍ ଲାଇଭ୍ ଷ୍ଟ୍ରିମ୍ ବି ରହିବ, ଫ୍ୟାନ୍ ପାର୍କ ବି ବନା ହବ। ତା ଛଡ଼ା ଅଗର କିଛି ପ୍ଲେୟର ମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତ ୟାର ଯୋଉ ଆମର ପ୍ରାକ୍ଟିସ ମ୍ୟାଚରେ ରହିବ, ସେଦିନ ବି କିଛି ଆସିକି ଦେଖିପାରନ୍ତି।
ଶୁକ୍ରବାର ନିର୍ଦ୍ଧାରିତ ସମୟଠାରୁ 1 ଘଣ୍ଟା ବିଳମ୍ବରେ ଅର୍ଥାତ୍ ସକାଳ 10ଟା ବେଳକୁ ଖୋଲିଥିଲା ଷ୍ଟାଡିୟମ କାଉଣ୍ଟର। ରାତିରୁ ବ୍ୟାରିକେଡ୍ ଭିତରେ ଅପେକ୍ଷା କରି ରହିଥିବା ଦର୍ଶକମାନେ ବ୍ୟବସ୍ଥିତ ଭାବେ ଜଣଙ୍କ ପରେ ଜଣେ କାଉଣ୍ଟରରୁ ଟିକେଟ୍ କିଣିଥିଲେ। ପୂର୍ବଥର ମ୍ୟାଚ୍ ବେଳେ ଟିକେଟ୍ କାଉଣ୍ଟର ପାଖରେ ବ୍ୟାପକ ବିଶୃଙ୍ଖଳା ହୋଇଥିଲା। ବ୍ୟାରିକେଡ୍ ଭାଙ୍ଗି ଦର୍ଶକମାନେ ଧସେଇ ପଶିବାରୁ ଅନେକ ଲୋକ ବେହୋସ ହୋଇଯାଇଥିଲେ। ଏଥର ସେଭଳି ସ୍ଥିତି ଏଡ଼ାଇବା ପାଇଁ ବାଉଁଶ ବଦଳରେ ଷ୍ଟିଲ୍ ବ୍ୟାରିକେଡ୍ କରିଥିଲା ପ୍ରଶାସନ। ମୋଟ 5ଟି କାଉଣ୍ଟର ଭିତରୁ 3ଟି କାଉଣ୍ଟରରେ ପୁରୁଷ ଏବଂ 2ଟି କାଉଣ୍ଟରରେ ମହିଳା ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ବ୍ୟବସ୍ଥା କରାଯାଇଥିଲା।
କାଲି ଦିନ 10, ମାନେ ରାତି 10ଟାରୁ ୱେଟ୍ କରିଥିଲୁ। ଯାହା ହଉ, ଆମେ ଲାଇନ୍ର ଫାଷ୍ଟ ନମ୍ବରରେ ରହିଲୁ, ଟିକେଟ୍ ପାଇଯାଇଛୁ। ଏବେ ବହୁତ ବହୁତ ଖୁସି, ବହୁତ ଖୁସି। ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ଆମେ ବହୁତ ଉତ୍ସାହିତ ଅଛୁ। ରାତି ସାରା ଶୀତ କାକରରେ ଆମେ ପଡ଼ି ରହିଯାଉ, ଟିକେଟ୍ ମିଳିଯାଇଛି ଶେଷରେ। ଚେୟାର ଅଭିଷେକ ଶର୍ମା, ସ୍କାଏ ଏମାର ଫେଭରାଇଟ୍ ପ୍ଲେୟାର।
ପୁରୀରୁ ଆସିଥିଲି। ଟିକେଟ୍ ପାଇଲା ପରେ ବହୁତ ଖୁସି ଲାଗିଛି, ଯେହେତୁ ଗୋଟେ ରାତି ଟୋଟାଲି ବିତେଇ ଦେଇଛୁ ପଡ଼ିଆ ଭିତରେ, ତ ବହୁତ ଖୁସି ଲାଗୁଛି ଯେ ଟିକେଟ୍ ପାଇଗଲା ପରେ। 3 ନମ୍ବର ଗ୍ୟାଲେରୀ କାଟିଛୁ, ତ ଟିକେଟ୍ ପାଇଲା ପରେ ବହୁତ ଖୁସି ଲାଗୁଛି।
ଷ୍ଟାଡିୟମ କାଉଣ୍ଟରରେ ବିକ୍ରି ହେଲା 10,000 ଟିକେଟ୍। ଯେଉଁମାନେ ଟିକେଟ୍ ପାଇଲେ ନାହିଁ, ସେମାନେ ନିରାଶ ହୋଇ ଫେରି ଯାଇଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବ୍ୟେନ୍ଦୁ ମିଶ୍ର ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।